ତାହେଲେ ମୁଁ କହିଦଉଛି।
ତମେ
କିଏ? ମୋ ପରିଚୟ ତ ମୁଁ ନିଶ୍ଚୟ ଦେବି। ସାନୁ କହିଥିବା କଥାଟା ମୁଁ ଆଗ କହିସାରେ।
କଣ ହେଇଛି ମା, କହିଦଉନ। କଥାରେ ଏତେ କେ ରଖୁଛ କାହିଁକି?
ଆଜିଠାରୁ ସମସ୍ତେ ସାନୁକୁ ଭୁଲି ଯା। ସାନୁ ସହିତ ମୋର କୋର୍ଟ ମ୍ୟାରେଜ ହେଇସାରିଛି। ଆସନ୍ତା ତିଥିରେ ତାଙ୍କ ସହିତ ମୋର ବାହାଘର ହବାକୁ ଯାଉଛି।
ଏ ବାହାଘର ସମ୍ଭବ ନୁହେଁ ମା। ମା, ତମେ ହେଲ ରାଜା ଘର ଝିଅ, ଆମେ ହେଲୁ ତମ ଘରର କୀଟଦାସ। ଏ ବାହାଘର କେମିତି ସମ୍ଭବ ମା? କେବେ ସମ୍ଭବ ନୁହେଁ।
ନାଇଁ, ଦେଖ, ତମେ ସେମିତି କୁହନି। ଏଇ ସାନୁଟାକୁ ପାଠ ପଢେଇବା ପାଇଁ, ପାଠ ସାଠ ପଢେଇ ଡାକ୍ତର କରିବା ପାଇଁ ମୋ ସ୍ୱାମୀ ନିଜର ସବୁ ଖୁସିକୁ କବର ଦେଇ ଦେଇଛନ୍ତି। ତମେ ତାକୁ ଆମଠାରୁ ଅଲଗା କରିଦିଅନି।
ଆଉ କଣ ଏଇ ଝାଟି ମାଟି ଘରେ ପଡି ରହିଥାନ୍ତି? ସ୍ୱାତୀକୁ ବାହା ନହେଇ ଏଇ ମଳିମୁଣ୍ଡିଆ ଝିଅକୁ ବାହା ହେଇଥାନ୍ତି? ଏ ଶୁଣ, ସ୍ୱାତୀ କହିବା ଅନୁସାରେ ତମେ ମାନେ ତା କଥାରେ ରାଜି ହୋଇଯାଅ।
ନାଇଁ ଭାଇ ନାଇଁ, ତୁ ଏତେ ଶୀଘ୍ର ବଦଳି ଯାନି ରେ ଭାଇ। ମୁଁ ସତ କହୁଛି ଭାଇ, ଏ ଝିଅଟା ତୁ ବଡ଼ ଲୋକ ନୁହଁ। ତୁ ଯେତେ ଶୀଘ୍ର ପାରୁଛୁ ଏ ଝିଅଟାକୁ ଏ ଘରୁ ବିଦାୟ କରିଦେ। କେମ୍ପିକୁ ଦେଖ, କେମିତି ପୁରା ଲମ୍ବା ଲମ୍ବା ଭାଷଣ ମାରୁଛି। ଏ ଶୁଣ, ଏ ଘରୁ ମୁଁ ଏକୁଟିଆ ଯିବିନି, ମୋ ସହିତ ସାନୁ ମଧ୍ୟ ଯିବେ। ଆସ ସାନୁ, ଏମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ମୋ ସହିତ ଗାଡ଼ିକୁ ଆସ।
ନାଇଁ, ସେମିତି କୁହନି।
ସେଇଠି ଠିଆ, ତା ନହେଲେ ସନ୍ଧ୍ୟା ବେଳଟାରେ ମୁଁ ତତେ ଛୁଇଁଲେ ମତେ ଗାଧେଇବାକୁ ପଡିବ।
ତମେ ସେମିତି କୁହନି। ମୁଁ ତମକୁ ହାତ ଯୋଡୁଛି, ଖାଲି ପାତି ଭିକ ମାଗୁଛି। ତମେ ଆମ ସାନକୁ ଆମ କୋଳକୁ ଫେରେଇ ଦିଅ।
ଏ, ଦୂରେଇ ରହି କଥା। ଦେହରୁ ଭଳ ଭଳ ଗନ୍ଧ ବାହାରୁଛି, ଚାଲି ଆସିଲା ମୋ ପାଖକୁ। ଶୁଣ ଶୁଣ, ମୁଁ ଗାଡ଼ିରେ ଅଛି, ଯେତେ ଶୀଘ୍ର ପାରୁଛ ଏମାନଙ୍କ ସହିତ କଥାବାର୍ତ୍ତା ହେଇ ଆସ।
ଆସୁଛି ଭାଇ, ଆସୁଛି ଭାଉଜ। ସେଇଠି ଠିଆ ହୁଅ। ଆରେ ମରି ଯାଇଛି ତୋ ଭାଉଜ ବୋହୂ, ଆରେ ମରି ଯାଇଛି ତୋ ଭାଉଜ ବୋହୂ।